ଟିଭିରେ ଭାଷଣ ମାରେନି, ମୁଁ କାମ କରିକି ବି ଦେଖାଏ। ଭାରତୀୟ ଜନତା ପାର୍ଟିରେ ମହିଳାମାନଙ୍କର କୌଣସି ସ୍ଥାନ ନାହିଁ। ମୁଁ ଦଳ ଛାଡ଼ିବା ଆଗରୁ ଦଳ ମତେ ଛାଡ଼ି ସାରିଥିଲା। କିଛି ଲୋକ ପଚାରିଲେ ଯେ 10 ବର୍ଷ ଆପଣ ଭାରତୀୟ ଜନତା ପାର୍ଟିରେ ଥାଇ କେମିତି ଦଳ ଛାଡ଼ିକି ଆସିଗଲେ? ମୁଁ ଆପଣମାନଙ୍କ ଆଗରେ ଏଠି ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ମୁଁ କହିବାକୁ ଚାହେଁ, ମୁଁ ଦଳ ଛାଡ଼ିବା ଆଗରୁ ଦଳ ମତେ ଛାଡ଼ି ସାରିଥିଲା। ଭାରତୀୟ ଜନତା ପାର୍ଟିରେ ମତେ କହିବାକୁ କୌଣସି ଦୁବିଧା ନାହିଁ। ଭାରତୀୟ ଜନତା ପାର୍ଟିରେ ମହିଳାମାନଙ୍କର କୌଣସି ସ୍ଥାନ ନାହିଁ। ଆପଣମାନେ ଆଜି ମତେ ଚିହ୍ନିଛନ୍ତି ମୋ କାମ ଯୋଗୁଁ, ଆପଣମାନେ ଦେଖିଛନ୍ତି କୋଉ ସ୍ତରର ମୁଁ କାମ କରିଛି। ପ୍ରତ୍ୟେକ ଦିନ ମାନେ ନିଜକୁ ତିଳ ତିଳ କରି ସମର୍ପିତ କରିଛି ଯୋଉ ଦଳ ପାଇଁ, ସେ ଦଳରେ ମୋ ପାଇଁ କୌଣସି ସ୍ଥାନ ନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ 33% ମହିଳା ରିଜର୍ଭେସନ, ଭାରତୀୟ ଜନତା ପାର୍ଟି ଦେଇପାରିଲା କି? ଦେଇପାରିଲା କି? ଲୋକସଭାରେ 21ରୁ ମାତ୍ର 4 ଜଣ ମହିଳାଙ୍କୁ ସ୍ଥାନ ଦେଇଛନ୍ତି। ଆଉ ବିଧାନସଭାରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, 132 ଆସନ ଯୋଉ ଡିକ୍ଲେୟାର କରିଛନ୍ତି ତା ଭିତରୁ ମାତ୍ର 9 ଜଣ ସ୍ଥାନ ପାଇଛନ୍ତି। ଆପଣମାନେ ହିସାବ କରନ୍ତୁ, 132 ଜଣରୁ 9 ମାନେ କେତେ ପରସେଣ୍ଟ ହଉଛି? 7%ରୁ ବି କମ। 7% ମହିଳାଙ୍କୁ ସ୍ଥାନ ଦେଇଛି ଭାରତୀୟ ଜନତା ପାର୍ଟି। ଏଇ କଥା କହିବା ପାଇଁ ହିଁ ମୁଁ ଆପଣମାନଙ୍କ ପାଖକୁ ଆସିଛି। କେବଳ ଟିଭିରେ ଯୋଉ ଭାଇ କହିଲେ ଆମେ ଟିଭିରେ ଆପଣଙ୍କୁ ଦେଖିଛୁ, ଭାଇ ମୁଁ ଖାଲି ଟିଭିରେ ଭାଷଣ ମାରେନି, ମୁଁ କାମ କରିକି ବି ଦେଖାଏ। ମୁଁ ମହିଳାଙ୍କ ପାଇଁ ଲଢୁଛି, ପ୍ରତ୍ୟେକ ଦିନ ମୁଁ ମହିଳାଙ୍କ ପାଇଁ ଲଢୁଛି। ଆଉ ଯଦି ମୁଁ ମୋ ନିଜ ପାଇଁ ଲଢି ପାରିବିନି, ତାହେଲେ ମୋ ଲଢେଇ କୋଉ ଦିନ କାମରେ ଲାଗିବ? ମୋ ଲଢେଇର ମାନେ କଣ? ମୋ ଲଢେଇର ମୂଲ୍ୟ କଣ? ମତେ ବହୁତ ପ୍ରକାର ପ୍ରଲୋଭନ ଦେଖାଗଲା ଯେ ଭାରତୀୟ ଜନତା ପାର୍ଟିରେ ରୁହ, ଶିକ୍ଷିତ ମହିଳା ନେତ୍ରୀ ନାହାନ୍ତି, ଆଗକୁ ତମକୁ ଅମୁକ ମିଳିବ, ଢମୁକ ମିଳିବ। ମୁଁ କହିବି ସବୁ କେତେ ବଡ ବଡ ପୋଷ୍ଟ ପାର୍ଟିରେ ଆମର ଧରି ପାରିବାନି ଆମେ, କେତେ ବଡ ବଡ ପୋଷ୍ଟ ଅଫର ହେଲା। ମୁଁ ଯଦି ମୋ ନିଜ ପାଇଁ ଲଢେଇ କରିପାରିବିନି, ତାହେଲେ ମୁଁ ମୋ ଗରିବ ଓଡିଆ ମା ଭଉଣୀଙ୍କ ପାଇଁ କଣ ଲଢେଇ କରିବି? ଏଇ ଗୋଟିଏ କଥା ଚିନ୍ତା କରିକି ମୁଁ ଦଳ ପରିତ୍ୟାଗ କରିଥିଲି। ଏବଂ ଆପଣଙ୍କୁ ଆଜି ଏଇଠି କହିଦିଏ, ମତେ ବିଜୁ ଜନତା ଦଳ ସ୍ୱୀକାର କରିବ ବୋଲି ବି ମୁଁ ଜାଣିନଥିଲି, ଟିକେଟ ଦବ ବୋଲି ବି ଜାଣିନଥିଲି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟ ଦେଖନ୍ତୁ। ମୋର ଆପଣମାନେ ମୋ ପରିବାର, ତେଣୁ ମୁଁ କହୁଛି, ମୋର ବି ବିଶ୍ୱାସ ନଥିଲା ଯେ ମତେ ଦଳରେ ବି ନେବେ ଆଉ ବାଲେଶ୍ୱରର ସାଂସଦ ପ୍ରାର୍ଥୀ ମଧ୍ୟ କରିବେ। ଏଇଟା ହଉଛି ଫରକ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ। ଆପଣମାନେ ଆଜି ତ ବହୁତ ବଡ ରାଜନୈତିକ ମଞ୍ଚ ନୁହେଁ ଯେ ଆମେ ଏଠି ଭାଷଣ ମାରିବା, ଏଇଟା ଗୋଟେ ଆପୋଷ ପରିଚୟର ବୈଠକ। କିନ୍ତୁ ଆପଣମାନେ ଯେତେବେଳେ ଫିଲ୍ଡକୁ ଯିବେ, ଏତିକି କଥା ନିଶ୍ଚିତ ଭାବରେ କହିବେ ଯେ କେବଳ ଭାଷଣ ମାରିଲେ ହୁଏନି, ନରେନ୍ଦ୍ର।